ଟୁଙ୍ଗି।
ସାତ୍ವಿକ କର୍ମର ଏବଂ ରାଜସିକ କର୍ମର ଏବଂ ତାମସିକ କର୍ମର ପ୍ରଭାବ କ'ଣ ହେଇପାରେ? ଯେମିତି ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଆଜି ଆସନ୍ତୁ ଆସ୍ୱାଦନ କରିବା ପୁଣି କ'ଣ କହୁଛନ୍ତି ଦେବର୍ଷି ନାରଦ। ଅଜ୍ଞାନ ଭାବେ ମୂଢ଼ ଦେହି, ସ୍ୱକର୍ମ ବସେ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ପୁରୁଷ ନାରୀ ହୋଇ ଏ ଚରା ଚରେ ଭ୍ରମେ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନପୁଂସ ଜନ୍ମ କେବେ ଧରେ, ଏ ରୂପେ କର୍ମ ଅନୁସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ବା ଦେବ ତନୁ ପାଇ, ମନୁଷ୍ୟ ଯୋନି କେ ଲଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଗାଦି ପଶୁ ଚରାଚରେ, ସ୍ୱକର୍ମ ଭୁଞ୍ଜନ୍ତି ପାମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦିବ୍ୟାତ୍ମନ, କର୍ମ ଫଳକୁ ନେଇକରି ଆମେମାନେ ସମସ୍ତେ ଭୋଗ କରୁଛେ, ନାନା ପ୍ରକାର ଜନ୍ମ ପାଇଛେ।
ଜୟ।
ପୁରୁଷ ନାରୀ ଚିନ୍ତା କରି କରି ପରବର୍ତ୍ତୀ ଜନ୍ମ ନାରୀ ହେଇଯାଉଛି। ନାରୀ ପୁରୁଷ ଚିନ୍ତା କରି କରି ମଧ୍ୟ ତାର ପରବର୍ତ୍ତୀ ଜନ୍ମ ବିଗିଡ଼ି ଯାଉଛି। ନାରୀ ଯଦି ପୁରୁଷ ଚିନ୍ତା କଲା, ପରବର୍ତ୍ତୀ ଜନ୍ମ ବି ସେ ପୁରୁଷ ହେଇଯିବ। ତେଣୁ ଯେମିତି ସୁନ୍ଦର ଭାବରେ ଅବଧୂତ 24 ଗୁରୁ ପ୍ରସଙ୍ଗରେ କୁହାଯାଇଛି, ଯେମିତି ମହାରାଜ ଅବଧୂତ 24 ଗୁରୁ କରିଥିଲେ, ତା ଭିତରେ ଗୋଟିଏ ଗୁରୁ କରିଥିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସିଏ କ'ଣ କଲେ, ମଲା ବେଳକୁ ଆଉ ଗୋଟିଏ ପୋକଟିଏ ଆଣିକିରି ତାକୁ ଗାତରେ ଭର୍ତ୍ତି କରି ଏବଂ ତାଙ୍କୁ ବାରମ୍ବାର ତାର ଶୁଣ୍ଢରେ ଆଘାତ କରି ତାକୁ ମାରେ। ଯିଏ ମରୁଛି ସିଏ ମାରୁଥିବା ପୋକଟିକି ଦେଖୁଛି, କିନ୍ତୁ କିଛି ଦିନ ପରେ ଯିଏ ମରିଗଲା ତାର କିଛି ନାହିଁ, ଯିଏ ମାରୁଥିଲା ତାରି ସ୍ୱରୂପର ଗୋଟିଏ ପୋକ ସୃଷ୍ଟି ହୁଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଏ ପେଷସ୍କାରୀ କୀଟ ସେ କ'ଣ କରୁଛି, ତାର ଯେଉଁ ଡିମ୍ବ ଦେଉଛି ବା ଛୁଆ ଦେଉଛି, ତାର ବଞ୍ଚିବା ପାଇଁ ଖାଦ୍ୟ ଦରକାର। ତେଣୁ ସେ ଅନ୍ୟ ଗୋଟିଏ ଜୀବକୁ ମାରିକି ତା ଭିତରେ ପୂରେଇକିରି ବନ୍ଦୀ କରି ରଖୁଛି। କିନ୍ତୁ ତା ଛୁଆଟା ଧୀରେ ଧୀରେ ସେ ଖାଦ୍ୟ ଖାଇ ବଢ଼ିଲା ପରେ ଯେତେବେଳେ ବଡ଼ ହେଉଛି, ସେ ଖୋଲୁଛି ତାକୁ, ସେ କୋଷାଟିକି ଖୋଲିଲା ପରେ ସେ ବାହାରୁଛି ତା ସ୍ୱରୂପ, ଯିଏ ମାରିଥିଲା ତାରି ରୂପର ପିଲାଟିଏ ବାହାରୁଛି। ତେଣୁ ଯେସନେ ପେଷସ୍କାରୀ କୀଟ, ମାଟି କୁମ୍ଭାଟୁଆ ପୋକ ଯେମିତି ତାର ସ୍ୱରୂପ ପ୍ରାପ୍ତି ହେଇକରି ଜନ୍ମ ହେଉଛି, ତେଣୁ ଆମେ ଦେହ ଛାଡ଼ିଲା ବେଳେ ଯେଉଁ ଚିନ୍ତା, ଯେଉଁ ଚେତନାକୁ ନେଇ ଦେହ ଛାଡ଼ିବା, ଆମର ପରବର୍ତ୍ତୀ ଜନ୍ମ ସେ ପ୍ରକାର ହେବ। ତେଣୁ କେତେବେଳେ କର୍ମ ନେଇକରି ଆମେ ପୁରୁଷ ହେଉଛେ, କେତେବେଳେ ନପୁଂସକ ମଧ୍ୟ ହେବାକୁ ପଡ଼ୁଛି, କେତେବେଳେ ନାରୀ ବି ହେବାକୁ ପଡ଼ୁଛି, କେତେବେଳେ ମନୁଷ୍ୟ ଯୋନି ପ୍ରାପ୍ତ ହେଉଛେ, କେତେବେଳେ ଦେବତା ଯୋନିକି ପ୍ରାପ୍ତ ହେଉଛେ, ଆଉ କେତେବେଳେ ଖଗ ମୃଗାଦି ହେଉଛେ। ଖଗ କହିଲେ ପକ୍ଷୀ, ମୃଗ କହିଲେ ପଶୁ ରୂପ ବି ଧରୁଛେ। ତେଣୁ ଆମେ ସମସ୍ତେ ଭଗବାନ ରାମ ମଧ୍ୟ କର୍ମଫଳ ଭୋଗିଛନ୍ତି, ସେ ଛାଡ଼ି ନାହାନ୍ତି। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ, ନଟଳିଲା କର୍ମ ଗତି। ପିତାଙ୍କ ମରଣ ସୀତାଙ୍କ ହରଣ, ବନେ ପଡ଼ିଲା ଦୁର୍ଗତି।
ସୀତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଥାଇ ସୁଦ୍ଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ଗୁରୁ ବଶିଷ୍ଠ ଅଛନ୍ତି, ନିଜେ ଜନକ ରାଜା କନ୍ୟାଦାନ କରିଛନ୍ତି ଏବଂ ବିଶ୍ୱାମିତ୍ର ସେଠି ନିଜେ ପୁରୋହିତ କିରି କାମ କରିବାକୁ ଅଛନ୍ତି। ମଧ୍ୟସ୍ଥି ହେଇକରି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେଇକି ଯାଇଥିଲେ ନା। ସବୁ ଗ୍ରହ ଗୁଡ଼ାକ ଉଚ୍ଚ ସ୍ଥିତିରେ ଥିଲେ, କିନ୍ତୁ କ'ଣ ହେଲା, ଭଗବାନ ରାମକୁ ବଣକୁ ଯିବାକୁ ପଡ଼ିଲା। କିಂ ବ୍ରହ୍ମ ଭବିତବ୍ୟତାଂ ବଳବତୀ ରାମୋପି ଗତ ବନଃ। ଭଗବାନ ରାମ ହେଇକିରି ମଧ୍ୟ ତାଙ୍କୁ କର୍ମଫଳ ଭୋଗିବାକୁ ପଡ଼ିଛି। ତେଣୁ ଏଚରାଚରେ ଭ୍ରମେ ସେହି, କେବେ ପୁରୁଷ ନାରୀ ହୋଇ, ଅଜ୍ଞାନ ଭାବେ ମୂଢ଼ ଦେଇ ସ୍ୱକର୍ମ ବସେ ଭ୍ରମୁଥାଇ। ତେଣୁ କର୍ମର ବଶୀଭୂତ ହୋଇ ଆମକୁ ବାରମ୍ବାର ଭ୍ରମଣ କରିବାକୁ ପଡ଼େ। ଏ ରୂପେ କର୍ମ ଅନୁସାରେ ନପୁଂସ ଜନ୍ମ କେବେ ଧରେ, କେବେ ବା ଦେବତନୁ ପାଇ। ଯଦି ଭଲ କାମ କରିବା, ଭଗବାନ କୃପା କରିକିରି ଦେବତା ତନୁ ବି ଦେଇଦେବେ। ଦେହ ସିନା ଅଛି ମଣିଷର, ଆମେ ପ୍ରାୟତଃ 10 ପ୍ରକାର ମଣିଷ ବୋଲି ଶାସ୍ତ୍ରରେ କୁହାଯାଇଛି। କିଏ କିଏ? ଦେବ, ମାନବ, ଗନ୍ଧର୍ବ, ଯକ୍ଷ, ପିଶାଚ, ରାକ୍ଷସ, ଖଗ, ମୃଗ, କପିକାକ, 10 ପ୍ରକାର ମାନବ। ଆମେ ମଣିଷର ଆଉ ଉପର ଚମଡ଼ାଟା ଆମର ମଣିଷର, ହାତ ଗୋଡ଼ ଅଛି, ମୁଣ୍ଡ ଅଛି, ଆଖି, କାନ, ନାକ, ପାଟି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ମଣିଷ ଭଳିଆ। କିନ୍ତୁ ଆମ ଭିତରେ କିଏ କହିପାରିବ କେତେ ଜଣ ମଣିଷ ଅଛନ୍ତି, କେତେ ଜଣ ଦେବତା ଅଛନ୍ତି, କେତେ ଜଣ ଗନ୍ଧର୍ବ ଅଛନ୍ତି, କେତେ ଜଣ ଯକ୍ଷ ଅଛନ୍ତି, କେତେ ଜଣ ପିଶାଚ ଅଛନ୍ତି, କେତେ ଜଣ ରାକ୍ଷସ ଅଛନ୍ତି, କେତେ ଜଣ ଖଗ ଅଛନ୍ତି, କେତେ ଜଣ ମୃଗ ଅଛନ୍ତି, କେତେ ଜଣ କପି ମାଙ୍କଡ଼ ଅଛନ୍ତି, ଆଉ କେତେ ଜଣଙ୍କ କାକ ମଧ୍ୟ ଅଛନ୍ତି, କାଉ ଅଛନ୍ତି। ଏଇଭଳି 10 ପ୍ରକାର ମଣିଷ। ଆକୃତି ସିନା ମଣିଷର, କିନ୍ତୁ ପ୍ରକୃତି ନାନା ପ୍ରକାର ଜୀବଜନ୍ତୁଙ୍କର। ଯେଉଁମାନେ ଦେବତା ସେମାନେ କ୍ଷମା ସର୍ବଦେବ ଜାତି କ୍ଷମା ସର୍ବେ, ସେ ସବୁବେଳେ ଅନ୍ୟକୁ କ୍ଷମା ଦିଅନ୍ତି। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରେଇ, ସେମାନେ ହେଲେ ଦେବତା। ଗନ୍ଧର୍ବ ନୃତ୍ୟ ଗାଏ ନାହିଁ। ଯେଉଁମାନେ ନୃତ୍ୟ କରୁଛନ୍ତି, ଯେଉଁମାନେ ଗୀତ ଗାନ କରୁଛନ୍ତି, ଯେଉଁମାନେ ସଙ୍ଗୀତରେ ତାଳ ତୋଳୁଛନ୍ତି, ସେମାନେ ହେଲେ ଦେବତାମାନଙ୍କ ତଳକୁ ଗନ୍ଧର୍ବ। ଗାନ୍ଧର୍ବ ବିଦ୍ୟା ସେମାନଙ୍କୁ ପ୍ରାପ୍ତ ହେଇଛି। ସମସ୍ତଙ୍କ ଦ୍ୱାରା ନାଚିବା ହେବନି, ସମସ୍ତଙ୍କ ଦ୍ୱାରା ଗାଇବା ହେବନି, ସମସ୍ତଙ୍କ ଦ୍ୱାରା ବାଦ୍ୟ ବଜେଇବା ହେବନି। ତେଣୁ ସେମାନେ ହେଲେ ଗନ୍ଧର୍ବ। ଦେବ, ଗନ୍ଧର୍ବ, ମାନବ। ଯେ ମଣିଷ ଭକ୍ତିମାପ୍ନୋତି, ଭଗବାନଙ୍କ ପ୍ରତି ଯାହାର ଟିକେ ଭକ୍ତି ଅଛି, ସେ ହେଲେ ମଣିଷ। ଯକ୍ଷ କିଏ ନା ସବୁବେଳେ ସଞ୍ଚୟ କରି ରଖିବ, ଖର୍ଚ୍ଚ କରିବାକୁ ଜମା ଭଲ ପାଇବନି, ସବୁବେଳେ ଗଣୁଥିବ। ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ।
ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମରି ଭିତରେ ସେମାନେ ହେଲେ ଯକ୍ଷ, ଯେଉଁମାନେ ହରି ଭଜନ ଛାଡ଼ିକିରି ଟଙ୍କା ଭଜନରେ ବ୍ୟସ୍ତ। ସକାଳୁ ଉଠିଲେ ଦେଖିବେ କେତେ ରହିଲା କେତେ ଗଲା, ଶୋଇଲା ବେଳକୁ ମଧ୍ୟ ସେଇଥିରେ ମନ, ସେମାନେ ହେଲେ ଯକ୍ଷ। ପିଶାଚ କିଏ? ପରପୀଡ଼ନେ, ଯେଉଁମାନଙ୍କର କିଛି କାରଣ ନଥାଇ ଖଚ ମିଛ କହି ଅନ୍ୟକୁ ପୀଡ଼ା ଦେବାକୁ ଚେଷ୍ଟା କରନ୍ତି, ସେମାନେ ହେଲେ ପିଶାଚ। ରାକ୍ଷସ କିଏ? ବହୁ ଭକ୍ଷତି ରାକ୍ଷସ, ଯାହା ଦେଲେ ମଧ୍ୟ କେବେ ମନା କରିବନି, ଆହୁରି ଖାଇବି। ମୃଗଚ ମତିକାତରା, ଯେଉଁମାନଙ୍କର ମନ ସ୍ଥିର ନୁହେଁ, ବିଚାର ସ୍ଥିର ନୁହେଁ, ଚଞ୍ଚଳ ମତି, ସେମାନେ ହେଲେ ମୃଗ ବା ପଶୁ ସହିତ ସମାନ। ଆଉ କପି କିଏ? ପର ଘର ଯିଏ ଭାଙ୍ଗିବାକୁ ଭଲ ପାଆନ୍ତି, ଭାଇ ଭାଇରେ କରେଇ ଦିଅନ୍ତିନି, ସ୍ୱାମୀ ସ୍ତ୍ରୀରେ କରେଇ ଦିଅନ୍ତିନି, ଭାଇ ଭଉଣୀରେ କଳି କଜିଆ ପୂରେଇ ଦିଅନ୍ତି, ତ ସେମାନେ ହେଲେ କପି, କହିଲେ ମାଙ୍କଡ଼, ଯିଏ ପର ଘର ଭାଙ୍ଗିବାରେ ମାହିର। ଆଉ ବାକ୍ୟଭ୍ରଷ୍ଟ ହେଲେ କିଏ? ଯେଉଁମାନେ କଥା ଦେଇକିରି କଥା ରଖନ୍ତିନି, ସେମାନେ କାକ ସଦୃଶ। ଏଇଭଳି ଭାବରେ ଆମେ ମଣିଷର ଆକୃତି ଧାରଣ କଲେ ମଧ୍ୟ ପ୍ରକୃତି ନେଇକରି ମଣିଷ ହେଉଛି 10 ପ୍ରକାର। ଏଠି ସେଇ କଥା କହୁଛନ୍ତି, କେବେ ବା ଦେବତନୁ ପାଇ ମନୁଷ୍ୟ ଜନିକେ ଲଭଇ, ଖଗାଦି ପଶୁ ଚରାଚରେ ସ୍ୱକର୍ମ ଭୁଞ୍ଜନ୍ତି ପାମରେ।
ବିଭିନ୍ନ ଯୋନିରେ ଜୀବ ଗ୍ରହଣ କରି ନିଜର କର୍ମଫଳ ତାକୁ ଭୋଗ କରିବାକୁ ପଡ଼େ। କେମିତି? ଯେ ସନେ କ୍ଷୁଧାତୁର ହୋଇ ବିକଳେ କୁକୁର ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହାର ଅର୍ଥେ ନିରନ୍ତରେ ପଶଇ ନାନା ପୁର ଦ୍ୱାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ବାହାର ମିଳଇ, କାହିଁ ନିର୍ଘାତେ ଦଣ୍ଡ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବେ ବୋଲନ୍ତି ମାର ମାର ଦୁଷ୍ଟ ସଜନ ଆଦି ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଭାବେ କର୍ମ ଶତ୍ରୁପଣେ ନିରତେ ଦଣ୍ଡେ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଗୋଟିଏ ଉଦାହରଣ ଦେଇ ଦେବର୍ଷି ନାରଦ ବୁଝେଇ ଦେଉଛନ୍ତି ରାଜା ପ୍ରାଚୀନବର୍ହିକୁ, କେମିତି ନାନା ପ୍ରକାର ଶରୀର ଧାରଣ କଲେ ମଧ୍ୟ ଯିଏ ଦଣ୍ଡ ପାଇବାର ଥିବ ତାକୁ ଦଣ୍ଡ କେମିତି ମିଳିଥାଏ। ଯେମିତି କୁକୁର, ଯେଉଁମାନେ ବୁଲା କୁକୁର ବୁଲୁଛନ୍ତି, ସବୁଠି କ'ଣ ତାଙ୍କୁ ଖାଦ୍ୟ ମିଳୁଛି? ଆପଣମାନେ ଆଜିକାଲି ଦୁନିଆରେ ଯେତେ କୁକୁର ଦେଖୁଛନ୍ତି, ସବୁ କୁକୁରଙ୍କର ଭାଗ୍ୟରେ କ'ଣ ଅଛି? କାରରେ ଯିବା ଆସିବା କରିବା, ଡନଲପ ବେଡ଼ରେ ଶୋଇବା, ଚିଲି ଚିକେନ ଚାଉମିନ ଖାଇବା, ବଡ଼ ଆଭିଜାତ୍ୟରେ ଚଳୁଛନ୍ତି। ଯେଉଁଗୁଡ଼ାକ ମଣିଷମାନଙ୍କ ପାଇଁ ବି ଯେଉଁ ଖାଦ୍ୟ ମିଳୁନି, ତାଠୁ 100 ଗୁଣ ଭଲ ଖାଦ୍ୟ ସେ କୁକୁରମାନେ ଖାଉଛନ୍ତି। ସାଧାରଣ ମଣିଷଟିଏ ଖାଇବାକୁ ପାଉନି। ଲୋକମାନେ ଯତ୍ନରେ କୁକୁରକୁ ଦେଇ ରଖିଛନ୍ତି, କେତେ ଟଙ୍କା ଦେଇ କିଣିଛନ୍ତି ତାର ମଧ୍ୟ ହିସାବ ଆମେ ଦେଇପାରିବୁନି। କିନ୍ତୁ ଆମର ଯେଉଁ ଦେଶୀ କୁକୁର, ବୁଲା କୁକୁର ବୁଲୁଛନ୍ତି, ଆପଣମାନେ କେବେ ଚିନ୍ତା କରିଛନ୍ତି ତାଙ୍କ କଥା? ତାଙ୍କୁ କିଏ ଖାଇବାକୁ ଦେଉଛି? ସେ କେମିତି ଅଛନ୍ତି? ସେ କେଉଁଠି ବଞ୍ଚୁଛନ୍ତି? ଆମେ ଦେଖିଲୁ କଟକ ସହରରେ ଜଣେ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଲୋକ, ସରକାରଙ୍କର ଚିଫ୍ ଇଞ୍ଜିନିୟର ଭାବରେ ଅବସର ନେଇଛନ୍ତି, ଜଗନ୍ନାଥ ଭକ୍ତ ସମାଜର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ। ତାଙ୍କ ଘରେ ଦେଖିଲୁ ମାନେ 5-7ଟା ବୁଲା କୁକୁର, କାହାର ଗୋଡ଼ ଭାଙ୍ଗି ଯାଇଛି, ଆଉ କାହାର ଅଣ୍ଟା ଭାଙ୍ଗି ଯାଇଛି ଆକ୍ସିଡେଣ୍ଟରେ। ସେଇଭଳି କୁକୁରମାନେ ଆଶ୍ରିତ ହେଇକରି ତାଙ୍କର ରହୁଛନ୍ତି। ତାଙ୍କୁ ସିଏ ଖାଦ୍ୟ 3 ଟାଇମ୍ ରୋଷେଇ କରି ଖାଦ୍ୟ ଦେଉଛନ୍ତି। ଯଦି ଖାଦ୍ୟ ନ ଦେଇକି ସେ ବାହାରକୁ ଗଲେ ଅନ୍ୟ ଲୋକଙ୍କୁ ନିଯୁକ୍ତ କରୁଛନ୍ତି ଖାଦ୍ୟ ଦେବା ପାଇଁ। ତ ଯିବେ ଦୟା, କାରଣ ବିଚାର କରୁଛନ୍ତି, ତାଙ୍କ ମୁଣ୍ଡରେ ବୁଦ୍ଧି ପଶିଛି ଯେ ଏମାନଙ୍କ ପ୍ରକୃତରେ ଖାଇବାକୁ ଦେବ କିଏ? ସେ କିଛି ଦେଉଛନ୍ତି। ଆଉ କିଛି କିଛି ଲୋକ ମଧ୍ୟ ଏଇ କଟକ ସହରରେ ନିଜ ଘର ବାହାରେ ଗୋଟେ ପାତ୍ର ରଖିଛନ୍ତି, କିଛି ଖାଦ୍ୟ ସେଠି ତାଙ୍କର ବଳକା ଖାଦ୍ୟ ଦେଉଛନ୍ତି, ଖାଉଛନ୍ତି। ବିଭିନ୍ନ ସହରରେ ମଧ୍ୟ କେତେ ଦୟାବାନ ବ୍ୟକ୍ତି ଅଛନ୍ତି ଯିଏ ଜୀବ ପ୍ରତି ଦୟା ଟିକେ ପୋଷଣ କରୁଛନ୍ତି। ତେଣୁ କିନ୍ତୁ କେତେକ କୁକୁର ଖାଇବାକୁ ଗଲା ପରେ କିଏ ଖାଇବାକୁ ଦେଉଛି ତ ଦେଉଛି, ଆଉ କିଏ ବାଡ଼ି ରଖିଛି, ଭୟଙ୍କର ଭାବରେ ପ୍ରହାର କରୁଛି। କିଏ ପ୍ରହାର କରୁଛି, କାହିଁ ନିର୍ଘାତେ ଦଣ୍ଡ ପାଇ, କାହିଁ ବା ଆହାର ମିଳେଇ। କେଉଁଠି ତାକୁ ଆହାର କେଉଁଠି ମିଳୁଛି, କେଉଁଠି ନିର୍ଘାତ ପାହାର ମଧ୍ୟ ଖାଇବାକୁ ପଡ଼ୁଛି। ଆଉ କେତେ ଲୋକ ହେ ହେ ପଶି ଆସିଲା କୁକୁର, ହୋ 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 କହି ଦୂର ଦୂର କରିଦେଉଛନ୍ତି। ସର୍ବେ ବୋଲନ୍ତି ମାର ମାର ଦୁଷ୍ଟ ସଜନ ଆଦି ନର। କେତେକ କୁକୁର ଛୁଇଁଦେଲେ ମାରା ହେଇଯିବ, ହେ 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 କହିକି ଦୂର ଦୂର କରିଦେଉଛନ୍ତି। ଇଏ ତାହେଲେ ଅବସ୍ଥା କ'ଣ? ଗୋଟେ କୁକୁରକୁ ବଢ଼ିଆ ଖାଇବାକୁ ମିଳୁଛି, ଆଉ ଦଳେ କୁକୁରଙ୍କୁ ଏମିତି କିଏ ଗରମ ପାଣି ଫୋପାଡ଼ିଲାଣି ତ, କିଏ ଟେକା ଫୋପାଡ଼ିଲେଣି ତ, କିଏ ପ୍ରହାର ଦେଲାଣି, ନିର୍ଘାତ ପାହାର ଦେଲାଣି। ତାହେଲେ ସିଏ କାହିଁକି ଏଭଳି ଦଣ୍ଡ ପାଉଛନ୍ତି? ପୂର୍ବ ଜନ୍ମର କର୍ମଫଳ ତାଙ୍କୁ ଏ ଜନ୍ମରେ ଭୋଗିବାକୁ ପଡ଼ୁଛି। କେଉଁଠି ଖାଇବାକୁ ମିଳୁଛି ତ କେଉଁଠି ନିର୍ଘାତ ପ୍ରହାର ମିଳୁଛି। ପ୍ରାଭବ ଭର୍ତ୍ସନା ଅନେକ ପାଇ ସେ ଭ୍ରମେ ଅତିରେକ। କେଉଁଠି ସିଏ ପରାଭବ ପାଉଛି ବା କେଉଁଠି ତିରସ୍କାର ମିଳୁଛି, ଆଉ କେଉଁଠି ସମ୍ମାନ ମିଳୁଛି। ମନେ ପଡ଼ୁଛି ଗୋଟିଏ ସୁନ୍ଦର କଥା, ଆମ ଓଡ଼ିଶାର ଜଣେ ମହାନ ସିଦ୍ଧ ସାଧକ ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ ବାବା, ଯେ ସବୁଆଡ଼େ ଭଜ ନିତାଇ କରୁ ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ସୁନ୍ଦର ସଂକୀର୍ତ୍ତନର ବନ୍ୟା ସୃଷ୍ଟି କରିଥିଲେ। ଏବେ ମଧ୍ୟ ତାଙ୍କର କୃପାରୁ ଅନେକ ଜାଗାରେ, ଓଡ଼ିଶାରେ ତ ଚାଲିଛି, ଓଡ଼ିଶା ବାହାରେ ମଧ୍ୟ ବୃନ୍ଦାବନ ଇତ୍ୟାଦି ଜାଗାରେ ଅଖଣ୍ଡ ନାମ ସଂକୀର୍ତ୍ତନ ସେ ବସେଇଛନ୍ତି, ଚାଲିଛି। ନାମାଚାର୍ଯ୍ୟ ବାଇଆ ହେଉଛନ୍ତି ରାମଦାସ ବାବାଜୀଙ୍କର ଶିଷ୍ୟ। ରାମଦାସ ବାବାଜୀ ହେଉଛନ୍ତି ବଡ଼ ବାବାଜୀ ରାଧାରମଣଙ୍କର ଶିଷ୍ୟ। ତେଣୁ ଇଏ ଭଗବତ ନାମ ପ୍ରଚାର ପ୍ରସାର କରିବାରେ ବଡ଼ ସେମାନଙ୍କର ଅବଦାନ ଅବିସ୍ମରଣୀୟ। ସେ ପୂଜ୍ୟ, ସେ ପ୍ରଣମ୍ୟ, ସେ ନମସ୍ୟ। ସେଇ ନାମାଚାର୍ଯ୍ୟ ବାୟାଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ଡାକ ନାଁ ଥିଲା ଜୀବନ ବାବା, ରାଧିକା ଜୀବନ ଦାସ। ଥରେ ମୋର ଗୁରୁଦେବ ଭୁବନେଶ୍ୱର ଆଶ୍ରମରେ ଥାନ୍ତି, ଜୀବନ ବାବା ସେଠିକି ତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତ ସେଇଠି ସେ କହୁଥିଲେ ଗୋଟେ ସୁନ୍ଦର ଉପାଖ୍ୟାନ। କହିଲେ ଥରେ ଭିକ୍ଷା କରିବାକୁ ଯାଇଛନ୍ତି କଟକ ସହରକୁ, ଗୋଟିଏ ଲୋକ ଏତେ ଭର୍ତ୍ସନା କରି ଗାଳି ଦେଲା, କହିଲେ ଟୋକା ଗୁଡ଼ାକ କାମଧନ୍ଦା କିଛି ନ ପାଇ, ଚାକିରି ବାକିରି ନ ପାଇ, ପାଠ ସାଠ ନ ପଢ଼ିକିରି ଭିକ୍ଷା କରିବାକୁ ଆସିଛ, ଘରେ ଥୁଆ ହେଇଛି, ତୁମକୁ ଆମେ ଦେବୁ। ଖୁବ୍ ଜୋରେ ସେ ଗାଳି ଦେଲେ। ବାବାଜୀ ଭିକ୍ଷା ଗ୍ରହଣ ନ କରି ତାଙ୍କ ଘରୁ ପୁଣି ପରବର୍ତ୍ତୀ ଘରକୁ ଗଲେ। ଯାହା ଭିକ୍ଷା ମିଳିଲା, ବାଇଆ ବସିଛନ୍ତି ଆଶ୍ରମରେ, ବାବାଜୀ ମାନେ ଭିକ୍ଷା କରି କରି ଭଗବାନଙ୍କ ନାମ କରି ଭିକ୍ଷା କରି ଆସନ୍ତି, ଥୋଇଦେଲେ। ଭଦ୍ରଲୋକମାନେ ବାବା ବାଇଆଙ୍କ ପାଖରେ ବସିଛନ୍ତି। ବାବାଜୀ ଗାଳି ଦେଲେ, ଯାହା ଯାହା ସେ ଲୋକ କହିଥିଲା ବାବାଙ୍କୁ ସେଇଭଳି ଭାବରେ ଗୁରୁଙ୍କୁ ସେ ଗାଳି ଦେଲେ। ଅନ୍ୟ ଲୋକମାନେ ତାଜୁବ ହୋଇଯାଉଛନ୍ତି, ଆରେ ଇଏ ଗୋଟେ ଶିଷ୍ୟ ହେଇକରି ଗୁରୁଙ୍କୁ ଏଭଳି ଗାଳି ଦେଉଛି। ଗାଳି ଶୁଣେଇ ସାରିଲା ପରେ ବାଇଆ ହସିଦେଲେ। ହସି ଦେଇ କହିଲେ, ଯା ଯା ଯା, ଆଏ ପେଟ କ'ଣ ହେଇଯିବଣି, ଗାଧେଇ ପାଧେଇ ପ୍ରସାଦ ପାଇବୁ ଯା। ଶିଷ୍ୟମାନେ ଆଶ୍ଚର୍ଯ୍ୟ ଯେ ଇଏ କିଭଳିଆ ଶିଷ୍ୟ, ଇଏ କିଭଳିଆ ଗୁରୁ। ତ ସେଇଠି ବାଇଆ କହୁଛନ୍ତି, ଆରେ ସିଏ କ'ଣ ମୋତେ ଗାଳି ଦେଲା? ସେ ଭିକ୍ଷା କରି ଆଣି ଆଶ୍ରମରେ ଦେଲା, ଗାଳିଟା ଭିକ୍ଷାରେ ମିଳିଛି, ଏଇଟା କାହାକୁ ଦେବ? ମୁଁ ତା ଭିକ୍ଷାନକୁ ଗ୍ରହଣ କରିବି, ଗାଳିଟାକୁ କିଏ ନେବ? ଏବେ ତାକୁ ପଚାର, ଗୋଟିଏ ଧାଡ଼ି ବି ତାର ମନେ ନଥିବ। ପ୍ରକୃତ କଥା ସେଇ ବାବାଜୀ ମହାଶୟ ସ୍ନାନ ଶୌଚାଦି କର୍ମ ସମ୍ପାଦନ କରି ପ୍ରସାଦ ପାଇ ପୁଣି ଭକ୍ତିରେ ଆସି ପ୍ରଣାମ କଲେ। ତାଙ୍କୁ ଯେତେବେଳେ ଭକ୍ତମାନେ ପଚାରିଲେ, ଆଜ୍ଞା ଆପଣ ବାବାଙ୍କୁ ଏଭଳି କାହିଁ କହିଲେ, ଏଭଳି ତିରସ୍କାର କଥା କହିଲେ? ନା, ମୁଁ ତ କହିନି କିଛି, ଯାହା ମୋତେ ମିଳିଲା ମୁଁ ବାବାଙ୍କୁ ଦେଲି, ଭିକ୍ଷା ମିଳିଲା ବାବାଙ୍କୁ ଦେଲି, କେଉଁଠୁ ବାଇଗଣ କଷ୍ଟିଏ ମିଳିଲା ମୁଁ ବାବାଙ୍କୁ ଦେଲି, କେଉଁଠି ଚାଉଳ ଗଣ୍ଡେ ମିଳିଲା ମୁଁ ବାବାଙ୍କୁ ଦେଲି, କିଏ ନିନ୍ଦା କଲା ମୁଁ ବାବାଙ୍କୁ ଦେଲି, ଯିଏ ସ୍ତୁତି କଲା ବି ବାବାଙ୍କୁ ଶୁଣେଇ ଦେଇଛି, ମୋର କିଛି ନାହିଁ, ସବୁ ତାଙ୍କର, ସବୁ ତାଙ୍କର, ସବୁ ତାଙ୍କର। କି ସମର୍ପିତ ଭକ୍ତ। ତେଣୁ ବେଳେବେଳେ ବିଭିନ୍ନ ଯୋନିରେ ଆମେ ଜନ୍ମଗ୍ରହଣ କଲେ ମଧ୍ୟ ଯେଉଁ ଦୁଃଖ କ୍ଲେଶ ଆଦି ବ୍ୟାଧି ଆମକୁ ମିଳିଥାଏ, ତାର ପଛରେ ପୂର୍ବ ଜନ୍ମର କର୍ମ ଥାଏ। ଆପଣ ଭାବୁଛନ୍ତି ମୁଁ ଏ ଜନ୍ମରେ ତ କିଛି କରିନି, ଭଲ କରୁଛି, ମୋତେ କାହିଁ ଏତେ କଷ୍ଟ ମିଳୁଛି? କିନ୍ତୁ ପୂର୍ବ ଅର୍ଜିତ କର୍ମ ଯିବ କୁଆଡ଼େ? ଯେକୌଣସି ଯୋନିରେ ଜନ୍ମଗ୍ରହଣ କଲେ ମଧ୍ୟ ଏ କର୍ମ ଗୋଡ଼େଇ ଗୋଡ଼େଇ ଯିବ। ତେଣୁ ସାଧୁ ସାବଧାନ। ସେଥିପାଇଁ କୁହାଯାଇଛି, ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କେବେ ଭର୍ତ୍ସନା ମିଳିବା ଆଉ କେବେ ପ୍ରଶଂସା ମିଳିବା, କେବେ ନିନ୍ଦା ମିଳିବା, କେବେ ପ୍ରଶଂସା ମିଳିବା, ଏ ହେଉଛି ପୂର୍ବଜନ୍ମର କର୍ମଫଳକୁ ଆମକୁ ଭୋଗ କରିବାକୁ ପଡ଼େ। ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ଗାଁରେ ବୁଲି। ହେ
ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ଗାଁରେ ବୁଲି।
ନିନ୍ଦା ଅପମାନ ମାନ ଅଭିମାନ, ନିନ୍ଦା
ଅପମାନ ମାନ ଅଭିମାନ,
ପଛକୁ ପକାଇ ଦେଲି, ପ୍ରଭୁ
ପଛକୁ ପକାଇ ଦେଲି, ପଛକୁ ପକାଇ ଦେଲି, ହେ ପ୍ରଭୁ ପଛକୁ ପକାଇ ଦେଲି।
ପ୍ରଭୁ ବୋଲେ ସଦ୍ଗୁରୁଦେବ ଭଗବାନ କି। ତେଣୁ ଯିଏ ସନ୍ଥ, ଯେଉଁମାନେ ମହାପୁରୁଷ ସ୍ଥିତପ୍ରଜ୍ଞ, ସେମାନେ ଜାଣିଛନ୍ତି ଏ ନିନ୍ଦାରେ କିଛି ନାହିଁ, କିଏ ପ୍ରଶଂସାରେ କିଛି ନାହିଁ। ଏ ପ୍ରତିଷ୍ଠାରେ ପ୍ରତିଷ୍ଠା ଅଟଇ ଶୁକରୀର ବିଷ୍ଠା, ଗୌରବ ରରବ ନର୍କ। ପ୍ରତିଷ୍ଠା ଶୁକରୀ ବିଷ୍ଠା ସାଙ୍ଗରେ ସମାନ, ଗୌରବ ଏ ରରବ ନର୍କ ସାଙ୍ଗରେ ସମାନ।
ତେଣୁ ସେଇଥିରେ ନ ଭଳି ଶ୍ରୀ ଗୋବିନ୍ଦଙ୍କ ଚରଣରେ, ଶ୍ରୀ ଗୋପାଳଙ୍କ ଚରଣରେ ମନୋନିବେଶ କରିବା ହେଉଛି ସାଧୁ ସନ୍ଥ ମହାତ୍ମା ମାନଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ଏପଟେ କହୁଛନ୍ତି, ସେ ରୂପେ ଜୀବ ସଞ୍ଜାତ, ସ୍ୱକର୍ମ ବଳେ ଆତଜାତ, ଏଣୁ ଏ କାମ ଆସେ ମୋହି, ନିରତେ କର୍ମେ ଭ୍ରମେ ଦେହି। ତେଣୁ କର୍ମକୁ ନେଇକିରି ଆମେ ସବୁ ନାନାଦି ପ୍ରକାର ଦେହକୁ ଭ୍ରମଣ କରିବାକୁ ପଡ଼ୁଛି। କେବେ ବା ଉର୍ଦ୍ଧ୍ୱେ ଭୋଗ କରେ, କେବେ ବା ଅଧୋ ମଧ୍ୟ ପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଉଚ୍ଚ ନୀଚେ ଭ୍ରମି, କର୍ମ ଭୁଞ୍ଜଇ ଦୁଃଖେ ଶ୍ରମି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁବସ ନୋହେ ପ୍ରିୟା ପ୍ରିୟେ, କାହିଁ ବା ଦୁଃଖ ସୁଖ ଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ଦଣ୍ଡାଦି ପରାଭବ, କାହିଁ ଐଶ୍ୱର୍ଯ୍ୟ ବୈଭୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରୁଥିବା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।